ମଙ୍ଗଳ ଗ୍ରହରେ ବୈଜ୍ଞାନିକମାନେ ମନୁଷ୍ୟର ହାଡ଼ ଦେଖିଛନ୍ତି। ଏହା ସମ୍ଭବ ଯେ ଏହା ଏକ ପଥର ହୋଇପାରେ। ମଙ୍ଗଳ ଗ୍ରହର ଏକ ନିଆରା ଫଟୋ ପୁନର୍ବାର ଦେଖାଯିବା ଆରମ୍ଭ କରିଛି ଏବଂ ଏଥର ଏଥିରେ ଏକ ନୂତନ ଜିନିଷ ମଧ୍ୟ ଯୋଡ଼ାଯାଇଛି। ବର୍ତ୍ତମାନ ଏହି ଚିତ୍ରରେ ମନୁଷ୍ୟର ହାଡ଼ ଦୃଶ୍ୟମାନ ହେଉଛି। କିଛି ଲୋକ ଫଟୋରେ ମଙ୍ଗଳ ଗ୍ରହର ଆବର୍ଜନା ଭିତରେ ଏକ ଜଙ୍ଘ ହାଡ଼ ଦେଖିପାରିବେ ବୋଲି ଦାବି କରନ୍ତି। ତେବେ ଏହି ସିଦ୍ଧାନ୍ତକୁ ନାସା ବହୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରିଥିଲା। ଏହି ଫଟୋ ବାସ୍ତବରେ 2014ରେ କ୍ୟୁରିଓସିଟି ରୋଭରର ମାଷ୍ଟକେମ୍ ଦ୍ୱାରା ନିଆଯାଇଥିଲା। ଏହି ଫଟୋକୁ ଷଡ଼ଯନ୍ତ୍ରକାରୀ ଥିଓରିଷ୍ଟମାନେ ବ୍ୟବହାର କରୁଥିବା କୁହାଯାଇଛି ଯେ ମଙ୍ଗଳ ଗ୍ରହରେ ମାନବ ଜୀବନ ଥିଲା ବୋଲି ଦାବି କରନ୍ତି। ଏହା କୁହାଯାଇଛି କାରଣ ଏହି ଚିତ୍ରରେ ଏକ ଆବର୍ଜନା ଏକ ମଣିଷର ଜଙ୍ଘ ହାଡ଼ ପରି ଦେଖାଯାଏ। ଦ ସନ୍ ଅନୁଯାୟୀ, ନାସାର ମୁଖପାତ୍ର ବହୁ ପୂର୍ବରୁ କହିଥିଲେ ଯେ ରୋଭର କ୍ୟୁରିଓସିଟି ମାଷ୍ଟକ୍ୟାମ୍ ବ୍ୟବହାର କରିଥିବା ବେଳେ ଏହା ଦେଖାଯାଇଥିଲା ଯେ ମଙ୍ଗଳ ଗ୍ରହରେ ଜମା ହୋଇଥିବା ଆବର୍ଜନା ମାନବ ଜଙ୍ଘ ହାଡ଼ ପରି ଦେଖାଯାଉଛି। ଏହି ମିଶନ ସଦସ୍ୟଙ୍କ ସହ ଜଡ଼ିତ ବୈଜ୍ଞାନିକ ଦଳ ଭାବନ୍ତି ଯେ ଏହି ଆକୃତି ପବନ କିମ୍ବା ଜଳ ଯୋଗୁଁ ଭଗ୍ନାବଶେଷ ଦ୍ୱାରା ସୃଷ୍ଟି ହୋଇଥିଲା। ଯଦି ମଙ୍ଗଳ ଗ୍ରହରେ ଜୀବନ ବିଦ୍ୟମାନ ଥାଏ, ତେବେ ଏହି ତଥ୍ୟ ବୈଜ୍ଞାନିକମାନଙ୍କୁ ଆଶା ଦେଇଥାଏ ଯେ ଏଠାରେ ଜୀବନ ଏକ ଛୋଟ ଏବଂ ସରଳ ରୂପରେ ରହିବ। ସେଠାରେ ବଞ୍ଚିବା ପାଇଁ ଅଧିକ ଜଟିଳ ସଂରଚନା ବିଶିଷ୍ଟ ଜୀବନମାନଙ୍କ ପାଇଁ ମଙ୍ଗଳ ଗ୍ରହରେ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ନଥିଲା। ଏଠାରେ ବଡ଼ ଜୀବାଶ୍ମର କୌଣସି ସମ୍ଭାବନା ନାହିଁ। ଯେତେବେଳେ ଲୋକମାନେ ଜିନିଷଗୁଡ଼ିକୁ ବ୍ୟକ୍ତିଗତ କରିବା କିମ୍ବା ମାନବ ରୂପରେ ଦେଖିବା ଆରମ୍ଭ କରନ୍ତି, ଏହାକୁ ପାରେଇଡୋଲିଆ କୁହାଯାଏ। ସାଇନ୍ସ ଆଲର୍ଟ ଅନୁଯାୟୀ, ଏହି ପରିସ୍ଥିତି ମସ୍ତିଷ୍କର ପ୍ରକ୍ରିୟାଗୁଡ଼ିକୁ ଦେଖିବା ଦ୍ୱାରା ବୁଝାଯାଇଥିବା ସୂଚନା ଉପରେ ଆଧାର କରି ଅତି ଶୀଘ୍ର ସିଦ୍ଧାନ୍ତ ନେଇପାରେ। ନାସା ପୂର୍ବରୁ କହିଛି ଯେ ଯଦି ମଙ୍ଗଳ ଗ୍ରହରେ ଜୀବନ ଅଛି, ତେବେ ଏଠାରେ ଜୀବାଣୁ ହେବାର ସମ୍ଭାବନା ଅଛି ଏବଂ ଏହା ଆଦୌ ମଣିଷ ପରି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଦେଖା ହେବା ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।